ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ୍ 22 ତାରିଖ ଶନିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। କିଏ ମାରିବ ବାଜି? ବିଶ୍ୱକପ୍ରେ ଆଜି ପଞ୍ଚମ ମ୍ୟାଚ୍ ଖେଳିବ ଭାରତ। ବିଶ୍ୱକପ୍ର 28ତମ ମ୍ୟାଚ୍ରେ ଲଣ୍ଡନ ସାଉଥହାମ୍ପଟନର ଦ ରୋଜ୍ ବୋଲ୍ ଷ୍ଟାଡିୟମରେ ଅପରାହ୍ନ 3ଟାରେ ମୁହାଁମୁହିଁ ହେବ ଭାରତ ଏବଂ ଆଫଗାନିସ୍ତାନ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ମୋଟ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ତିନିଟିରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ ବାତିଲ ହେବା ଯୋଗୁଁ 7 ପଏଣ୍ଟ ସହ ଟେବୁଲ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ନିଜ ବିଜୟ ଅଭିଯାନ ଆରମ୍ଭ କରିପାରି ନାହିଁ। ଦଳ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିବା ବେଳେ ପାଞ୍ଚଟି ଯାକ ମ୍ୟାଚ୍ରେ ପରାଜିତ ହୋଇଛି। ଶହୀଦଙ୍କୁ ନେଇ ବିଜେଡି ରାଜନୀତି କରିବା ନିନ୍ଦନୀୟ, କହିଲେ ବୈଜୟନ୍ତ ପଣ୍ଡା। ଓଡ଼ିଆ ଯବାନ ଅଜିତ ସାହୁ ଶହୀଦ ହୋଇଥିଲେ। 20 ତାରିଖରେ ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ଢେଙ୍କାନାଳ କାମାକ୍ଷାନଗରରେ ପହଞ୍ଚିଥିଲା। ତାଙ୍କ ମରଶରୀର ଆସିବା କଫିନରେ ତ୍ରିରଙ୍ଗା ପତାକାରେ ଆଚ୍ଛାଦିତ ଥିଲା। କିନ୍ତୁ ତ୍ରିରଙ୍ଗା ପତାକା ଉପରେ ବିଜୁ ଜନତା ଦଳର ଦଳୀୟ ପତାକା ମଧ୍ୟ ସେଠାକାର କିଛି ନେତା କଫିନ ଉପରେ ଢାଙ୍କି ଦେଇଥିଲେ, ଯାହାକୁ ନେଇ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବୈଜୟନ୍ତ ଟ୍ୱିଟ୍ ଯୋଗେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବଢ଼ିଲା ଯୁକ୍ତ ଦୁଇ ନାମଲେଖା ସମୟସୀମା। ରାଜ୍ୟରେ ଥିବା 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମଲେଖା ପାଇଁ ଥିବା ସମୟସୀମାକୁ ବୃଦ୍ଧି କରାଯାଇଛି। ଜୁନ୍ 6ରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଆଜି ଶେଷ ହେବାର ଥିଲା। ତେବେ ଏବେ ସମୟସୀମାକୁ ଜୁନ୍ 25 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 26 ତାରିଖ ଅପରାହ୍ନ 5ଟା ସୁଦ୍ଧା ସିଏ ପ୍ରିଣ୍ଟ କପି ସହ ସମସ୍ତ ଡକୁମେଣ୍ଟ ସାମ୍ସ ରିପୋର୍ଟ ସେଣ୍ଟର ଏସ୍ଏସ୍ଆର୍ସିରେ ଦାଖଲ କରିପାରିବେ। ରାଞ୍ଚିରେ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ବିଶାଳ ଯୋଗ ପ୍ରଦର୍ଶନୀର ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ। ରାଞ୍ଚିଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଏକ ବିଶାଳ ଯୋଗ ପ୍ରଦର୍ଶନୀର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଅଧିବେଶନ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରି କହିଥିଲେ ଯେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ପ୍ରଗତି ପାଇଁ ଯୋଗ ଆମର ଲକ୍ଷ୍ୟ ହେବା ଆବଶ୍ୟକ। ଏହି ଅବସରରେ ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ସେ ଯୋଗର ବାର୍ତ୍ତା ପ୍ରସାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ସାମାଜିକ ଗଣମାଧ୍ୟମ ସହଯୋଗୀଙ୍କୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଆଧୁନିକ ଯୋଗର ବାର୍ତ୍ତାକୁ ସେ ସହରରୁ ଗାଁକୁ ଏବଂ ଗରିବ ଓ ଆଦିବାସୀଙ୍କ ଘରକୁ ନେଇଯିବା ଲାଗି ଚାହୁଁଛନ୍ତି। ଟ୍ରମ୍ପ, ପୁତିନଙ୍କୁ ପଛରେ ପକାଇ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେଲେ ପିଏମ୍ ମୋଦି। ଦୁନିଆ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଦେଖୁଛି। ବ୍ରିଟିଶ ହେରାଲ୍ଡର ଏକ ପୋଲରେ ପାଠକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2019ରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବେ ଚୟନ କରିଛନ୍ତି। ଏହି ପୋଲରେ ଦୁନିଆର ଅନ୍ୟ ଶକ୍ତିଶାଳୀ ନେତା ଯେପରି ଭ୍ଲାଦିମିର ପୁତିନ, ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗଙ୍କୁ ତାଲିକାରେ ସ୍ଥାନ ଦିଆଯାଇଥିଲା। ମାତ୍ର ପିଏମ୍ ମୋଦି ସମସ୍ତଙ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ବ୍ରିଟିଶ ହେରାଲ୍ଡର ଏହି ପୋଲରେ 25ରୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସାମିଲ କରାଯାଇଥିଲା। ସୂଚନା ମୁତାବକ, ଦୁନିଆର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ଚୟନ ପାଇଁ ୱାନ୍ ଟାଇମ୍ ପାସୱାର୍ଡ ମଧ୍ୟ ଦିଆଯାଇଥିଲା। ଦିଲ୍ଲୀ ବାରାଣସୀ ମଧ୍ୟରେ ଗଡ଼ିପାରେ ବୁଲେଟ୍ ଟ୍ରେନ୍। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ନେଇ ମଞ୍ଜୁରୀ ମିଳିସାରିଥିବା ବେଳେ ଏବେ ଉତ୍ତରପ୍ରଦେଶରେ ମଧ୍ୟ ବୁଲେଟ୍ ଟ୍ରେନ୍ ଚଳାଇବା ନେଇ ଆଶା ଦେଖାଯାଇଛି। ନୂଆଦିଲ୍ଲୀ ବାରାଣସୀ ମଧ୍ୟରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ସ୍ଥିତି ବାବଦରେ ଆମେରିକା କମ୍ପାନୀ ମୋଟ୍ ମେକଡୋନାଲ୍ଡ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛି। ଆସନ୍ତା ମାସରେ ବଜେଟ୍ ଉପସ୍ଥାପନା ବେଳେ ରେଳ ଲାଇନ୍ ନିର୍ମାଣ ନେଇ ଏହି ପ୍ରସ୍ତାବକୁ ବଜେଟରେ ସାମିଲ କରାଯାଇପାରେ। ମୋ ସ୍କୁଲ କାର୍ଯ୍ୟକ୍ରମରେ ନୂଆ ପ୍ରୟୋଗ, ଗଜପତି ଜିଲ୍ଲା ପ୍ରଶାସନକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଜପତି ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପ୍ରଶାସନ ଶିକ୍ଷାର ବିକାଶ ପାଇଁ ନେଇଥିବା ପଦକ୍ଷେପକୁ ଏହି ପ୍ରଶଂସା ମିଳିଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ମୋ ସ୍କୁଲ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ସଫଳତାକୁ ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି।
ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମରେ ଟିଚ୍ ଗଜପତି ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଡାକ୍ତର, ଇଞ୍ଜିନିୟର, ବ୍ୟାଙ୍କ, ପ୍ରଶାସନିକ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ଶିକ୍ଷାଦାନ ପାଇଁ ସୁଯୋଗ ସୃଷ୍ଟି କରିବା ସହ ଉପାନ୍ତ ଅଞ୍ଚଳରେ ଥିବା ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ଜିଲ୍ଲାପାଳ ଅନୁପମ ସାଏ ଏକ ପ୍ରୟାସ ଆରମ୍ଭ କରିଥିଲେ, ଯାହା ଶିକ୍ଷା କ୍ଷେତ୍ରରେ ଏକ ନୂତନ ପ୍ରୟୋଗ ଥିଲା ଏବଂ ଏହା ସଫଳ ମଧ୍ୟ ହୋଇଥିଲା। ଚାଷୀଙ୍କ ନାଁରେ କୋଟିଏ ଟଙ୍କାର ଋଣ ଜାଲିଆତି ଅଭିଯୋଗ। ଋଣ ନେଇ ନାହାନ୍ତି, ହେଲେ ପରିଶୋଧ ପାଇଁ ଆସିଲା ନୋଟିସ୍, ଉଚ୍ଚସ୍ତରୀୟ ତଦନ୍ତ ଦାବି। ଚାଷୀଙ୍କ ନାଁରେ ଋଣ ଜାଲିଆତି। 300ରୁ ଅଧିକ ଚାଷୀଙ୍କ ନାଁରେ ଚଞ୍ଚକତା କରି କୋଟିଏରୁ ଅଧିକ ଟଙ୍କାର ଋଣ ଉଠିଛି। କଳାହାଣ୍ଡି ଭବାନୀପାଟଣା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋର୍ଡ ଶାଖାରୁ ଚାଷୀଙ୍କ ଜାଲ ଦସ୍ତଖତରେ ଟଙ୍କା ଉଠିଛି। ଋଣ ପରିଶୋଧ ନେଇ ଚାଷୀଙ୍କ ପାଖକୁ ନୋଟିସ୍ ଆସିବା ପରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ମାସେ ଭିତରେ ଋଣ ପରିଶୋଧ କର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଶତାଧିକ ଚାଷୀଙ୍କ ପାଖକୁ ଆସିଛି ଏମିତି ନୋଟିସ୍। ଋଣ ପଇଠ କରିବା ପାଇଁ ଦୁଧେଲ, ଟେପସା, ପଲନା, ବାଲିପାଟି, ଅଜରାଇ, ଅର୍ତଲ ଗାଁ ଚାଷୀଙ୍କୁ ନୋଟିସ୍ କରିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବୋର୍ଡ ଶାଖା। ଲୋକସଭାରେ ଆଗତ ହେଲା ଟ୍ରିପଲ ତଲାକ ବିଲ୍। ସପକ୍ଷରେ 186, ବିପକ୍ଷରେ 74 ଭୋଟ। ପୂର୍ବ ଏନଡିଏ ସରକାର ସମୟରେ ରାଜ୍ୟସଭାରେ ପାରିତ ହୋଇପାରିନଥିଲା ଟ୍ରିପଲ ତଲାକ ବିଲ୍। ନୂଆ ରୂପରେ ଆଜି ଲୋକସଭାରେ ଆଗତ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ଆଜି ଲୋକସଭାରେ ଏହାକୁ ଆଗତ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରିବା ସହ ଏପରି ବିଲ୍ ଆଗତ କରିବା ସାମ୍ବିଧାନିକ ବିରୋଧୀ ବୋଲି କୁହାଯାଇଥିଲା। ବିଲ୍ ଆଗତ କରିବା ସପକ୍ଷରେ ଓ ବିପକ୍ଷରେ କେତେଜଣ ଅଛନ୍ତି, ଏହା ଜାଣିବା ପାଇଁ ବାଚସ୍ପତି ଓମ୍ ବିର୍ଲା ଭୋଟିଂ ବ୍ୟବସ୍ଥା ଆପଣେଇଥିଲେ। ଏହି ସମୟରେ ବିଲ୍ ସପକ୍ଷରେ 186 ଜଣ ସାଂସଦ ଭୋଟିଂ କରିଥିବା ବେଳେ ବିପକ୍ଷରେ 74 ଜଣ ଯାଇଥିଲେ। ଓଡ଼ିଶାର କ୍ଷମତାସୀନ ବିଜେଡି ଭୋଟଦାନ ପ୍ରକ୍ରିୟାରୁ ବିରତ ରହିଥିଲା। ଲୋକସଭାରେ ଦଳର 12 ଜଣ ସାଂସଦ ଅଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ପରୀକ୍ଷା ଫଳ, କମିଲା ପାସ୍ ହାର। ଆଜି ଯୁକ୍ତ ଦୁଇ କଳା ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷା ଫଳ ଘୋଷଣା କରିଛନ୍ତି। କଳାରେ 65.89% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ 70.26% ପାସ୍ କରିଛନ୍ତି। 54 କୋଟି ଟଙ୍କାରେ ନିଲାମ ହେଲା ନିଜାମଙ୍କ ହୀରା ମୁଦି। ଆମେରିକାର ନ୍ୟୁୟର୍କ ସହରରେ ପ୍ରସିଦ୍ଧ ଭାରତୀୟ ଅଳଙ୍କାରର ନିଲାମ ହୋଇଛି। ଏହି ନିଲାମର ମୁଖ୍ୟ ଆକର୍ଷଣ ଥିଲା। ଆମେରିକାର ନ୍ୟୁୟର୍କ ସହରରେ ପ୍ରସିଦ୍ଧ ଭାରତୀୟ ଅଳଙ୍କାର ନିଲାମ ହୋଇଛି। ଏହି ନିଲାମର ମୁଖ୍ୟ ଆକର୍ଷଣ ଥିଲା ହାଇଦ୍ରାବାଦ ନିଜାମ ମୀର ଉସ୍ମାନ ଅଲିଙ୍କ ହୀରା ମୁଦି, ହାର ଏବଂ ଖଣ୍ଡା। ନିଜାମଙ୍କ 52.58 କ୍ୟାରେଟ ହୀରା ମୁଦି ମିରର ଅଫ୍ ପାରାଡାଇସ୍ 45 କୋଟି ଟଙ୍କାରେ ଓ ତାଙ୍କ ଖଣ୍ଡା 13.4 କୋଟି ଟଙ୍କାରେ ନିଲାମ ହୋଇଛି। ମିରର ଅଫ୍ ପାରାଡାଇସ୍ ମୁଦିରେ ଲାଗିଥିବା ହୀରା ଗୋଲକୁଣ୍ଡାର ବିଶ୍ୱ ପ୍ରସିଦ୍ଧ ଖାଦାନରୁ ମିଳିଥିଲା। ସେହିପରି 33ଟି ହୀରାକୁ ନେଇ ନିର୍ମିତ ନିଜାମଙ୍କ ହାର 17 କୋଟି ଟଙ୍କାରେ ନିଲାମ ହୋଇଛି। ଏହି ହାର 10.5 କୋଟି ଟଙ୍କାରେ ନିଲାମ ହେବ ବୋଲି ଅନୁମାନ କରାଯାଉଥିଲା। ମାତ୍ର ଅନୁମାନଠାରୁ ଏହା ଅଧିକ 6.5 କୋଟି ଟଙ୍କାରେ ବିକ୍ରି ହୋଇଛି। ନିଜାମଙ୍କ 17 କ୍ୟାରେଟର ଆର୍କଟ 2 ହୀରା 23.5 କୋଟି ଟଙ୍କାରେ ନିଲାମ ହୋଇଛି। ହାତୀ ଆକ୍ରମଣରେ ଦୁଇ ଚାଷୀ ମୃତ। ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ଅନ୍ତର୍ଗତ ସୁଳେଇପାଳ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ଦେବରାଜ ସାମଲ ଏବଂ ସୁଧାକର ମହାନ୍ତି। ଏମାନେ ଗତକାଲି ଅପରାହ୍ନରେ ଗାଁ ପାଖ ବିଲକୁ ଖତ ବାଛିବାକୁ ଯାଇ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ଗାଁ ନିକଟରୁ ଦେବରାଜ ସାମଲଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତାଳଚେର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ଭୟଙ୍କର ମୃତ୍ୟୁ ହାତୀ ଆକ୍ରମଣରେ ହୋଇଥିବା ଜଣାପଡ଼ିଛି। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କଲା ବିଜେଡି। ଲୋକସଭାର ନୂଆ ବାଚସ୍ପତି ହେବେ ବିଜେପି ସାଂସଦ ଓମ୍ ବିର୍ଲା। ଏନଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ତାଙ୍କୁ ସମର୍ଥନ କରିବା ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ।
ରାଜସ୍ଥାନରୁ କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଏହି ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟା ରାଜନୀତିରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟବଧାନର ବିଜୟ। ଦାବି ଉପସ୍ଥାପନର ନୂଆ ଫର୍ମୁଲା। ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କୁ ଗୋଲାପ ଦେଇ ଜମିପଟ୍ଟା ଦାବି କଲେ ବସ୍ତିବାସିନ୍ଦା। ନୂଆ ଉପାୟରେ ଦାବି ଉପସ୍ଥାପନ। ଗୋଲାପ ଫୁଲ ଦେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ସୁନ୍ଦରଗଡ଼ ଭୂମିହୀନ ବସ୍ତିବାସିନ୍ଦା। ସରକାରୀ ଯୋଜନାରେ ସାମିଲ ହୋଇ ସ୍ଥାୟୀ ଜମିପଟ୍ଟା ଖଣ୍ଡିଏ ପାଇବା ପାଇଁ ପ୍ରଶାସନ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବସ୍ତିବାସିନ୍ଦା ଆଜି ଗୋଲାପ ଫୁଲ ଦେଇ ଜମିପଟ୍ଟା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଦାବି ଜଣାଇବାର ନିଆରା ଉଦ୍ୟମ। ବିକ୍ଷୋଭ କରି ନୁହେଁ, ବରଂ ଗୋଲାପ ଦେଇ ନିଜର ଦୀର୍ଘଦିନର ଦାବି ଉପସ୍ଥାପନ କରିଛନ୍ତି ସୁନ୍ଦରଗଡ଼ ସହରାଞ୍ଚଳ ବସ୍ତିବାସିନ୍ଦା। ସୁନ୍ଦରଗଡ଼ 9 ନମ୍ବର ୱାର୍ଡର କାଉନସିଲର ହିମାଂଶୁ ଶେଖର ଷଢ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଉପସ୍ଥାପନ କରିଛନ୍ତି। ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଚେନ୍ନାଇ ଜଳ ସଙ୍କଟ, 220 କିଲୋମିଟର ଦୂରରୁ ସ୍ୱତନ୍ତ୍ର ଟ୍ରେନରେ ଆସିବ କୋଟିଏ ଲିଟର ପାଣି। ଚେନ୍ନାଇର ଲାଗି ରହିଥିବା ଜଳ ସଙ୍କଟ ଦୂର କରିବା ପାଇଁ ତାମିଲନାଡୁ ସରକାର ନୂଆ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ପାଲାନିସାମି ଶୁକ୍ରବାର ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଯୋଜନା ଘୋଷଣା କରିଛନ୍ତି। ବୈଠକ ପରେ ପାଲାନିସାମି କହିଥିଲେ ଯେ ଚେନ୍ନାଇରେ ପ୍ରତିଦିନ 52.5 କୋଟି ଲିଟର ଜଳ ଯୋଗାଣ ହେଉଛି। ଜଳ ଅଣାଯାଉଥିବା ଚାରିଟି ଯାକ ଜଳାଶୟ ଶୁଖିଯିବାରୁ ଏବେ ଜଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଏହି ଜଳ ସଙ୍କଟକୁ ଦୂର କରିବା ପାଇଁ ତାମିଲନାଡୁ ସରକାର ଜୋଲାରପେଟ୍ଟେଇରୁ ରେଳପଥରେ ପ୍ରତିଦିନ 1 କୋଟି ଲିଟର ଜଳ ଆଣିବା ପାଇଁ ଯୋଜନା କରିଛନ୍ତି। ଚେନ୍ନାଇଠାରୁ 220 କିଲୋମିଟର ଦୂର ଜୋଲାରପେଟ୍ଟେରୁ ଏକ ସ୍ୱତନ୍ତ୍ର ରେଳ ଟ୍ୟାଙ୍କର ଯୋଗେ ଏହି ଜଳ ଅଣାଯିବ। ଓଡ଼ିଶା ସିଭିଲ ସର୍ଭିସରେ ନିଯୁକ୍ତି ପାଇଲେ 102 ଅଧିକାରୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2017 କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଶାସନିକ ଅଧିକାରୀ ଭାବେ ସେମାନଙ୍କୁ ଲୋକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ରହିବାକୁ ହେବ। ଲୋକଙ୍କ କଲ୍ୟାଣ ପାଇଁ ନିଷ୍ପତ୍ତି ନେବାକୁ ହେବ। ତେଣୁ ଧୈର୍ଯ୍ୟ ଓ ସମ୍ବେଦନଶୀଳତା ସହିତ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶା ଛୁଇଁଲା ମୌସୁମୀ, 48 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାରେ ପ୍ରବେଶ କରିବ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। କାଲି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ଫୁଲବାଣୀ, କେନ୍ଦୁଝର ଓ ଜାମସେଦପୁର ଦେଇ ଗତି କରୁଛି। କାଲି ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେ ଆହୁରି କହିଛନ୍ତି, 48 ଘଣ୍ଟା ମଧ୍ୟରେ ବାକି ସମସ୍ତ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିବ। ସ୍କୁଲ ପିଲାଙ୍କ ସହିତ କ୍ରିକେଟ ଖେଳିଲେ ବିରାଟ। ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି କୁନି ପିଲାଙ୍କ ଖେଳୁଥିବାର ଦେଖିବାକୁ ମିଳିଛି। ସାଉଥମ୍ପଟନର ସ୍ୱିଙ୍ଗ ହିଲ୍ ସ୍କୁଲର 30 ଜଣ ପିଲାଙ୍କ ପାଇଁ ଏହି ଦିନ ବହୁତ ଖାସ୍ ରହିଥିଲା। ଏହା London and Wales cricket board ଇସିବିର ଏହି କାର୍ଯ୍ୟକ୍ରମ ବେଳେ ହୋଇଥିଲା, ଯେଉଁଥିରେ ସ୍କୁଲ ପିଲାଙ୍କୁ ବିଶ୍ୱକପରେ ଭାଗ ନେଇଥିବା ଟିମ୍ଗୁଡ଼ିକ ସହ ସମୟ ବିତାଇବାର ସୁଯୋଗ ମିଳିଛି। ଭାରତୀୟ କ୍ରିକେଟରଙ୍କ ସହ ପିଲାମାନେ ଖୁବ୍ ମସ୍ତି କରିଥିଲେ। ଏହା ମଧ୍ୟରେ ପିଲାମାନେ ଭାରତୀୟ କ୍ରିକେଟରଙ୍କ ସହ ଫଟୋ ଉଠାଇଥିଲେ ଏବଂ ଅଟୋଗ୍ରାଫ ମଧ୍ୟ ନେଇଥିଲେ। ଏହାଛଡ଼ା ଏକ ଛୋଟିଆ ବ୍ୟାଟରେ ବ୍ୟାଟିଂ ମଧ୍ୟ କରିଥିଲେ। କୋହଲି ଏକ ଭିଡିଓରେ କହିଛନ୍ତି, ମୋ ପିଲାଦିନ କଥା ମନେ ଅଛି, ଯେତେବେଳେ ମୁଁ ପାର୍କରେ ଖେଳୁଥିଲି। କର୍ଣ୍ଣାଟକରେ ହେବ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। କର୍ଣ୍ଣାଟକରେ ମେଣ୍ଟ କରିଥିବା କଂଗ୍ରେସ ଓ ଜେଡିଏସ୍ ସରକାର ଭୁଶୁଡ଼ିବାର ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ଖୋଦ୍ ଜେଡିଏସ୍ ସୁପ୍ରିମୋ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ସିଦ୍ଧା ଏଭଳି ଆଶଙ୍କା କରିବା ସହ କର୍ଣ୍ଣାଟକରେ ଖୁବ୍ ଶୀଘ୍ର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଦେବଗୌଡ଼ା କହିଛନ୍ତି, କର୍ଣ୍ଣାଟକରେ ମୋ ପୁଅ ଏଚ୍.ଡି. କୁମାରସ୍ୱାମୀଙ୍କ ନେତୃତ୍ୱରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର ଚାଲିଛି।
ହେଲେ ଏହା କେତେ ଦିନ ଚାଲିବ, ସେକଥା ମୁଁ କହିପାରିବି ନାହିଁ। ସରକାର କେତେ ଦିନ ତିଷ୍ଠି ରହିବ, ସେ ନିଷ୍ପତ୍ତି କେବଳ କଂଗ୍ରେସ ହାତରେ ରହିଛି। କୁମାରସ୍ୱାମୀ ମେଣ୍ଟ ସରକାର ବଞ୍ଚେଇ ରଖିବା ପାଇଁ ଯଥାସମ୍ଭବ ବୁଝାମଣା କରି ଚାଲିଛନ୍ତି। ଆମେ କଂଗ୍ରେସ ପାଇଁ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ମଧ୍ୟ ଛାଡ଼ିଲୁ। ଲୋକସଭାରେ ଆଗତ ହେଲା ତ୍ରିପଲ ତଲାକ ବିଲ୍, ସପକ୍ଷରେ 186, ବିପକ୍ଷରେ 74 ଭୋଟ। ପୂର୍ବ ଏନଡିଏ ସରକାର ସମୟରେ ରାଜ୍ୟସଭାରେ ପାରିତ ହୋଇପାରି ନଥିବା ତ୍ରିପଲ ତଲାକ ବିଲ୍ ନୂଆ ରୂପରେ କାଲି ଲୋକସଭାରେ ଆଗତ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ କାଲି ଲୋକସଭାରେ ଏହାକୁ ଆଗତ କରିଥିଲେ। ତେବେ ବିରୋଧୀ ଦଳ ପକ୍ଷରୁ ଏହାକୁ ଜୋରଦାର ବିରୋଧ କରାଯିବା ସହ ଏପରି ବିଲ୍ ଆଗତ କରିବା ସାମ୍ବିଧାନିକ ବିରୋଧ ବୋଲି କୁହାଯାଇଛି। ବିଲ୍ ଆଗତ କରିବା ସପକ୍ଷରେ ଓ ବିପକ୍ଷରେ କେତେଜଣ ଅଛନ୍ତି, ଏହା ଜାଣିବା ପାଇଁ ବାଚସ୍ପତି ଓମ୍ ବିର୍ଲା ଭୋଟିଂ ବ୍ୟବସ୍ଥା ଆପଣେଇଥିଲେ। ଏହି ସମୟରେ ବିଲ୍ ସପକ୍ଷରେ 186 ଜଣ ସାଂସଦ ଭୋଟିଂ କରିଥିବା ବେଳେ ବିପକ୍ଷରେ 74 ଜଣ ଯାଇଥିଲେ। ଓଡ଼ିଶାରେ କ୍ଷମତାସୀନ ବିଜେଡି ଭୋଟଦାନ ପ୍ରକ୍ରିୟାରୁ ବିରତ ରହିଥିଲା। ଲୋକସଭାରେ ଦଳର 12 ଜଣ ସାଂସଦ ଅଛନ୍ତି।